ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ C++ ସିରିଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ସି ପ୍ଲସ୍ର ଗୋଟିଏ ପ୍ରୋଗ୍ରାମ୍ ବନେଇବା, ଯାହାକି ରହିଛି if else. If else ହେଉଛି ଆମର ଗୋଟିଏ ଏଥିରେ ଷ୍ଟେଟମେଣ୍ଟ ବା କିୱାର୍ଡ଼ ମଧ୍ୟ କହିପାରିବା। ସେ କିୱାର୍ଡ଼ର ଡେଫିନେସନ୍ ପୂର୍ବରୁ ଡିକ୍ଲାର ମାନେ କ୍ରିଏଟ୍ ହୋଇକି ରହିଛି, ସେଇ କାର୍ଯ୍ୟଗୁଡ଼ିକ ଆମେ ଏଥିରେ କରିବା। ପୂର୍ବରୁ ଆମେ କମ୍ପାରିଜନ୍ ଅପରେଟର କେତେ ଗୁଡ଼ିଏ ଅପରେଟର ପଢ଼ିଥିଲେ, smaller than, greater than, smaller than equal to, greater than equal to ଏବଂ equal to, not equal to. Equal equal ମାନେ ଡବଲ୍ ଇକ୍ୱାଲ୍ ମାନେ ଆମର ଏଥିରେ ଇକ୍ୱାଲ୍ ମାନେ ତା ସହ ସମାନର କମ୍ପାରିଜନ୍ କରିବ, not equal ମାନେ ତା ସହ ସମାନ ନୁହଁ ବୋଲି ସେ ଦର୍ଶାଇବ। ଯଦି ଟ୍ରୁ ଆସିଥିଲା ତାହେଲେ 1 ଦେଖାଉଥିଲା ଏବଂ ଫଲ୍ସ ଆସିଲେ 0 ଦେଖାଉଥିଲା, ମାନେ ଆନ୍ସର୍ ଶୋ କରୁଥିଲା। ବର୍ତ୍ତମାନ ମୁଁ ଯଦି 1 ଅଛି, ଆମେ ଏଥିରେ କିଛି ରିଜଲ୍ଟ ଶୋ କରାଇପାରିବା। ତାହେଲେ ଚାଲନ୍ତୁ ପ୍ରଥମେ if statement ଦେଖିବା। ପ୍ରଥମେ ମୁଁ କ୍ୱେଶ୍ଚିନ୍ଟି ବୁଝାଇ ଦେଉଛି ଆପଣମାନଙ୍କୁ। ୟୁଜର୍ ଠାରୁ ଦୁଇଟି ଭ୍ୟାଲ୍ୟୁ ଏଣ୍ଟର କରାଯିବ ଏବଂ ସେ ଭ୍ୟାଲ୍ୟୁ ଗୁଡ଼ିକ କମ୍ପାରିଜନ୍ କରାଯିବ। ଯେମିତିକି ଦୁଇଟି ଭ୍ୟାଲ୍ୟୁ ଏଥିରେ ଏଣ୍ଟର କରିବି, ଯେମିତି ଇଣ୍ଟ ମୁଁ ଏଥିରେ ଲେଖିବି ଜୀବନ ଏବଂ ଯଦୁ। ଜୀବନ ଯଦୁ ନାମରେ ଦୁଇଟି ବ୍ୟକ୍ତି ରହିଛନ୍ତି। ମୁଁ ସେମାନଙ୍କର ଏଜ୍ ୟୁଜର୍ ଠାରୁ ଇନପୁଟ୍ କରାଇ ନେବି। ପ୍ରଥମେ ମୁଁ ଲେଖିବି ସି ଆଉଟ୍, ଲେଖିବି enter Jiban and Jadu age. Jiban ଏବଂ ଯଦୁର ଏଜ୍ ଏଣ୍ଟର କରିବ ୟୁଜର୍। ମୁଁ ଏଥିରେ ଲେଖିବି ସି ଇନ୍। ସି ଇନ୍ ମାନେ କ'ଣ? ଇନପୁଟ୍ କରାଇବା କ'ଣ? ରିଜଲ୍ଟ ସି ଇନ୍, ସରି, ସି ଇନ୍। ପ୍ରଥମେ ଜୀବନର ଏଜ୍ ଏଣ୍ଟର କରାଯିବ, ତାପରେ ଯଦୁର ଏଜ୍ ଏଣ୍ଟର କରାଯିବ। ଦୁଇ ଜଣ ଆସିଲା ପରେ କମ୍ପାରିଜନ୍ କରାଯିବ ସେମାନଙ୍କ ମଧ୍ୟରେ। ଆଚ୍ଛା, ମୁଁ କମ୍ପାରିଜନ୍ କରିବା ପାଇଁ ମୁଁ ଏଥିରେ if function use କରି if ଷ୍ଟେଟମେଣ୍ଟର if statement ଲେଖିଲା ପରେ ମୁଁ ଚାହୁଁଛି ଜୀବନ ବଡ଼ ଏବଂ ଯଦୁ ଯଦି ସାନ ହୋଇଥିବ, ତାହେଲେ ଏଥିରେ ଯଦି ଜୀବନ ବଡ଼ ହୋଇଛି ତାହେଲେ ଆନ୍ସର୍ କ'ଣ ଦେଖିବ? ମୋତେ ଟ୍ରୁ ଆସିବ ଆନ୍ସର୍। ଯଦି ଟ୍ରୁ ହେଲା ମୋତେ ଏଠି ଶୋ କରାଯାଉଥିବ ଜୀବନ ବଡ଼। ସି ଆଉଟ୍ ଯଦି ଜୀବନ ବଡ଼ ଥିବ ତାହେଲେ ମୋତେ ରିଜଲ୍ଟ ଶୋ କରାଯାଉ ଦ, କାରଣ ଏ ହେଉଛି ଆମର ଏଥିରେ proper noun, the Jiban is greater than Jadu. ଠିକ୍ ଅଛି, ଜୀବନ ଆଣ୍ଡ ଯଦୁ କମ୍ପାରିଜନ୍ କଲା ପରେ ଜୀବନ ବଡ଼ ଯଦି ଆସିବ ତାହେଲେ ଜୀବନ ବଡ଼ ଏବଂ ତା'ର ଏଜ୍ଟି ଏଥିରେ ଶୋ କରାଇବ। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ ଯଦି ମନେକର, ଠିକ୍ ଅଛି, ମୁଁ ଏଇଟାକୁ କମ୍ପାରିଜନ୍ କରିଦେଉଛି। ଯଦି ଟ୍ରୁ ଥିବ ଜୀବନ ଏଇଠି ଗ୍ରେଟର, ନଚେତ୍ କିଛି ଆନ୍ସର୍ ଶୋ କରିବନି। ତାହେଲେ ବର୍ତ୍ତମାନ ମୁଁ ରନିଂ କରିଦେଉଛି। ଦେଖନ୍ତୁ ଦୁଇଟି ଏରର୍ ଦେଖାଉଛି। କେଉଁଠି? ଏଥିରେ ମୁଁ ଏରର୍ ଦେଖାଉଛି କନସୋଲ୍ର ଇନକ୍ଲୁଡ଼ conio.h। ବର୍ତ୍ତମାନ ରନ୍ କରିବା। ପୁଣି ଥରେ ଏରର୍ ଦେଖାଉଛି CO sorry CONIO, ମୁଁ ଏଥିରେ ଭୁଲ କରିଛି ଫଙ୍କସନ୍ ହର୍ଟସ୍ ଇନକ୍ଲୁଡ଼ conio.h। ଠିକ୍ ଅଛି, ମୁଁ ଚାହୁଁଛି ଜୀବନ ଏବଂ ଯଦୁର ଏଜ୍ ଏଣ୍ଟର କରି। ଗୋଟେ ରହୁଛି ଜୀବନର ଏଜ୍ ହେଉଛି 45, ଯଦୁର ଏଜ୍ ହେଉଛି 34। ତାହେଲେ କ'ଣ ହେଲା? ତ Jiban is greater than Jadu. ଠିକ୍ ଅଛି, ମୁଁ ଏଥିରେ କ'ଣ କରିଛି, ଜୀବନର ଏଜ୍ କାହିଁକି ଶୋ କରୁନି ନା, ମୁଁ ଏଥିରେ ଶୋ କରିବା ପାଇଁ ଏଥିରେ ଅପରେଟର ୟୁଜ୍ କରିନି। ଏଥିରେ କେଉଁ ଅପରେଟର ୟୁଜ୍ କରିବା ଆମେ ଏଥିରେ? ଠିକ୍ ଅଛି, ବର୍ତ୍ତମାନ ମୁଁ ସପୋଜ୍ ଲେଖିବି 34 ହେଉଛି ଜୀବନର ବୟସ ଏବଂ 33 ହେଉଛି ଯଦୁର ବୟସ। ତାହେଲେ ଏଥିରେ ଆମର କିଏ ବଡ଼? Jiban is greater than Jadu. 34 ହେଉଛି ଜୀବନର ଏଜ୍। ଆଚ୍ଛା, ଯଦି ମନେକର ସପୋଜ୍ ମୁଁ ଏଥିରେ ଏଣ୍ଟର କରିବି 4 ହେଉଛି ଜୀବନର ବୟସ ଏବଂ 34 ହେଉଛି ଯଦୁର ବୟସ, ତାହେଲେ ଆନ୍ସର୍ କିଛି ବି ଶୋ କରିବନି। ଆଚ୍ଛା, ମୁଁ ଚାହୁଁଛି ମନେକର ଆନ୍ସର୍ ଯଦି ଭୁଲ ହେଲେ ମଧ୍ୟ କୌଣସି ଗୋଟିଏ ରିଜଲ୍ଟ ମୋତେ ଶୋ କରୁ, ତାହେଲେ ମୁଁ ଏଥିରେ କ'ଣ କରିବି? ଏଲ୍ସ ପାର୍ଟର ୟୁଜ୍ କରିବି ଏବଂ ଏଥିରେ ଆନ୍ସର୍କୁ ଶୋ କରିବା ପାଇଁ ଗୋଟିଏ ଫଙ୍କସନ୍ ମଧ୍ୟ ୟୁଜ୍ କରିବି। ଏଲ୍ସ ଲେଖିକି ମୁଁ ସେଥିରେ କର୍ଲି ବ୍ରାକେଟ୍ରେ ଲେଖିବି C out the Jadu is greater than Jiban. ଠିକ୍ ଅଛି, the Jadu is greater than Jiban answer show କରିଦେବ, ଯଦୁର ଏଜ୍କି ଶୋ କରିବ ମୋତେ ଏଥିରେ।
ଠିକ୍ ଅଛି। ଆଚ୍ଛା, ଯଦି ମନେକର ଜୀବନର ଏଜ୍ ବଡ଼ ଅଛି, ଜୀବନ ଶୋ କରିବ, ନଚେତ୍ ଯଦୁ ହିଁ ବଡ଼ ଥିବ। ତାହେଲେ ଦେଖିବା ଆନ୍ସର୍। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଭୁଲ ଦେଖାଉଛି। କେଉଁଠି? କମ୍ପାଉଣ୍ଡ ଷ୍ଟେଟମେଣ୍ଟ ମିସିଂ। ଠିକ୍ ଅଛି, କମ୍ପାଉଣ୍ଡ ଷ୍ଟେଟମେଣ୍ଟ ରହୁଛି ମୋର ଏଇଠି ରହିବା କଥା, ମୁଁ ଦେଇନି ଏଥିରେ। ଠିକ୍ ଅଛି, ରନ୍ କରିବା। ବର୍ତ୍ତମାନ ମୁଁ ଗୋଟେ ଏଜ୍ ଏଣ୍ଟର କରିବି 43 ଏବଂ 54। ଆନ୍ସର୍ କ'ଣ ଆସିବ? କିଏ ବଡ଼ ଆସିବ ଏଥିରେ? ଯଦୁ ହିଁ ବଡ଼ ଆସିବ। ତ Jadu is greater than Jiban. Next suppose ମୁଁ ଏଥିରେ କ'ଣ କରିବି? ଜୀବନର ଏଜ୍ ବଡ଼ କରିବି, 43 ଏବଂ 54, ସରି, ଆମର ଏଥିରେ 5 ଦେଇଦେବା। ତାହେଲେ କ'ଣ ଆସିବ? ଜୀବନ ହିଁ ବଡ଼ ଆସିବ। କ୍ଲିୟର ହେଲା? ଆଚ୍ଛା, ସପୋଜ୍ ମୁଁ ଏଥିରେ କ'ଣ କରିବି? ମୁଁ ଚାହୁଁଛି ଦୁଇ ଜଣ ଯାର ବୟସ ଯଦି ସମାନ ଅଛି ତାହେଲେ ଆନ୍ସର୍ ଆସିବ। ତାହେଲେ ମୁଁ ଏଥିରେ କ'ଣ କରିବି? କିଛି ଫଙ୍କସନ୍ ୟୁଜ୍ କରିପାରିବି। ଆଚ୍ଛା, ସପୋଜ୍ ମୁଁ ଏଥିରେ କ'ଣ କରିବି? ଗ୍ରେଟର ଦେନ୍ ୟୁଜ୍ କରିବି। କ୍ଲିୟର ହେଲା? ବର୍ତ୍ତମାନ ଆନ୍ସର୍ କରିଦେଇବା। ମୋତେ ଲେଖିବି, ସରି, ଆମର ଏଥିରେ କ'ଣ ହେବ? ରିଜଲ୍ଟ ଓଲଟା ଦେଖିବ, ରିଜଲ୍ଟ ଗ୍ୟାରେଣ୍ଟି ଓଲଟା ଦେଖିବ। ଠିକ୍ ଅଛି, ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ if else ଇଫ୍ରେ ଆର ଆଡ଼ଭାନ୍ସ ଭର୍ସନ୍ ବିଷୟରେ ପଢ଼ିବା। ଠିକ୍ ଅଛି, ବର୍ତ୍ତମାନ ଆପଣମାନେ ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ ପଚାରିପାରନ୍ତି କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଆମେ ଏଥିରେ କ'ଣ କଲେ, ଆପଣମାନେ କମ୍ପାରିଜନ୍ ଅପରେଟର ୟୁଜ୍ କରିକି ଆର ପ୍ରତ୍ୟେକ ଷ୍ଟେଟମେଣ୍ଟକୁ ଚେଞ୍ଜ କରି କରି ଆପଣମାନେ ପଢ଼ିପାରିବେ ମଧ୍ୟ। ଠିକ୍ ଅଛି। ଆଚ୍ଛା, ସପୋଜ୍ ମୁଁ ଏଥିରେ ଲେଖିବି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ। ଆଚ୍ଛା, କ'ଣ ଆସିବ? ଯଦି ମୋର ଜୀବନର ବୟସ ରହିବ 43, ଯଦୁର ବୟସ ରହିବ 43, ତାହେଲେ ଆନ୍ସର୍ କିଏ ବଡ଼ ହେବ? ଜୀବନ ହିଁ ବଡ଼ ରହିବ। ଆନ୍ସର୍ ଦେଖିବା, ଶୋ କରିବା, 43 ଏବଂ 43। ଦେଖନ୍ତୁ, ଜୀବନ ହେଇଛି ଗ୍ରେଟର ଦେନ୍, କାରଣ ସେ ତାଠୁ ସମାନ ଏବଂ ବଡ଼ ହେଇଛି। ଗୋଟିଏ ବି କଣ୍ଡିସନ୍ ଠିକ୍ ହେଇଥିବାକୁ ପଡ଼ିବ। ଯଦି ମନେକର ମୁଁ ଏଥିରେ କରିବି, କ'ଣ ଆସିବ? ଦେଖନ୍ତୁ, 43 ଯଦି ଲେଖିବି, ଗ୍ରେଟର ଦେନ୍ କାଟିଲା ପରେ ଆନ୍ସର୍ କ'ଣ ଆସିବ? ଦେଖନ୍ତୁ, ଯଦୁ ହିଁ ବଡ଼ ଆସିବ, କାରଣ ସେ ତାଠୁ ସାନ ନୁହେଁ କି ସମାନ ନୁହେଁ, କିନ୍ତୁ ତାଠୁ ବଡ଼ ହିଁ ରହିଛି। କଣ୍ଡିସନ୍ ଟ୍ରୁ ଫଲ୍ସ ହେଇଗଲା ପରେ ଏଲ୍ସ ପାର୍ଟ ଚାଲୁ ହେବ, ଯଦି ଟ୍ରୁ ଅଛି ତାହେଲେ ଆମର if part ଚାଲୁ ହେବ। ଠିକ୍ ଅଛି, ଏପଟେ ଅଛି ଆମର if else function. Next ଆମେ if else if ବିଷୟରେ ପଢ଼ିବା। Thank you.